କୋରାପୁଟର ସୌନ୍ଦର୍ଯ୍ୟ ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବେଶ୍ ସୁହାଉଛି। 25 ଦିନ ଧରି କୋରାପୁଟ ଜିଲ୍ଲାରେ ସୁଟିଂ ହୋଇଥିଲା ସାଉଥ ମୁଭିର ଘାଟି। ତେବେ ଜିଲ୍ଲାର ଅଣଓସାରିଆ ଘାଟି ରାସ୍ତାରେ ଚର୍ଚ୍ଚିତ ନିର୍ଦ୍ଦେଶକ କ୍ରିସ୍ଙ୍କ ଫିଲ୍ମ ଘାଟି ଲମତାପୁଟ, କୋଲାବ ଓ ଜୟପୁର ସହର କିଛି ସ୍ଥାନରେ ସୁଟିଂ ହୋଇଥିଲା। ତେବେ ବାହୁବଳୀ ଚଳଚ୍ଚିତ୍ରର ଚର୍ଚ୍ଚିତ ଅଭିନେତ୍ରୀ ଅନୁଷ୍କାଙ୍କୁ ଅତି ନିକଟରୁ ଦେଖିବା ସହ ତାଙ୍କ ସହ ଅଭିନୟ କରିବାର ସୁଯୋଗ ପାଇଁ ଖୁସି ଅନୁଭବ କରିଛନ୍ତି ଅନେକ କଳାକାର। ଗତ କିଛି ବର୍ଷ ହେବ କୋରାପୁଟ ମୁହାଁ ହୋଇଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରି।
ମ୍ୟାଡ଼ାମ ଦେଖିକିନା ପୁରା ମୁଁ ଖୁସି ହେଇଗଲି। ହେଲେ ତାଙ୍କର ବୋଲେ ଦେଖିବାଟା ବୋଲେ ଆମର ଏତେ ଯାଇକିନା ଆମେ ଏଇଟା କରୁ, କେବେ ଫିଲ୍ମରେ ଏକା ଦେଖିବୁ ତାଙ୍କୁ, ଡାଇରେକ୍ଟ ଆମେ ଦେଖିପାରିବୁ ନା। ପୁରା ଖୁସି ହେଇଗଲୁ ଆମେ ତାଙ୍କୁ ଦେଖିକିନା, ପାଖରୁଠୁ ଦେଖିଲୁ, ପୁରା ଖୁସି ହେଇଗଲୁ। ବାହାର ଲୋକ କେତେ ଲୋକ ଆସିଲେ ମିଶା ସିକ୍ୟୁରିଟି ଲୋକ ସମସ୍ତେ ଠେଲି ଦେବେ, ହେଲେ ମିଶା ଆମେ ପାଖରୁଠୁ ଦେଖିଲୁ, ସେତିକି ଏକା ଆମକୁ ଖୁସି ହେଇଗଲା।
ଅନୁଷ୍କା ସେଠୀ ସାଙ୍ଗରେ ବଢ଼ିଆ ଆମେ ଦେଖୁଛୁ, ପାଖରେ ରହିକିରି ଦେଖିଲୁ। ଆଉ ଲାଇଫରେ ଆମେ କେବେ ଦେଖିବୁ କି ନାହିଁ କି ଗ୍ୟାରେଣ୍ଟି ନାହିଁ।
ବସ୍ ଖଣ୍ଡ।
ଟିକେଟ୍ ମାଗିଲା, ମୁଁ ଟିକେଟ୍ ଦେବା ପାଇଁ କାଟୁଥିଲି, ଟିକେଟ୍ ଦେଉଥିଲି। ଏବେ ଆଙ୍କେ ଆଇଛି କରୁଛନ୍ତି ବୋଲେ ସୁଟିଂ, ଆହୁରି ନେକ୍ସଟ ମିଶା ତାଙ୍କେ ଆହୁରି ଅଲଗା ଟିମ୍ ଯାକ ଆଇବେ, କରିବେ। ଆମର ଓଡ଼ିଶାକୁ ବଢ଼ିଆ ଇମ୍ପ୍ରୁଭ୍ ହେବ ନା, ନାଁଟା ଗୋଟେ ବଢ଼ିବ।
ମୋର କନେଷ୍ଟେବଲ ରୋଲ।
ଆଚ୍ଛା।
ଯିବା ଆସିବା ସବୁ ତାଙ୍କର ବ୍ୟବସ୍ଥା କରିଦେଇଥିଲେ, ସବୁ ଭଲ ଥିଲା। ଖାଇବା ରହିବା ସବୁ ଭଲ ଥିଲା। ଆମର 3 ଦିନ ସୁଟିଂ ଥାଇ।
ଗୋଟେ ବଡ଼ ଫିଲ୍ମ ଡାଇରେକ୍ଟର ଆମ କୋରାପୁଟ ଜିଲ୍ଲାରେ, ଯେଉଁଟାକି ଆମେ କୋରାପୁଟ ଜିଲ୍ଲା ପଛୁଆ ପଛୁଆ ଜିଲ୍ଲା ବୋଲିକିନା ଯେଉଁ ଇଏ ଥିଲା, ସେଇଟା ପୁରା ଉଡ଼ି ଯାଇଛି ମ୍ୟାଡ଼ାମ୍। ଏବେ ଆମ ରାଜମୌଲି ଯେ ବିଶ୍ୱର ଡାଇରେକ୍ଟର ଯେଉଁଟା ଆଜି କହୁଛେ, ତାଙ୍କେ ମଧ୍ୟ ଆସୁଛନ୍ତି। ଏବେ କୋରାପୁଟରେ ଯେଉଁ ଆମର ଦେଓମାଲ ଘାଟରେ ମଧ୍ୟ ସୁଟିଂ କରୁଥିଲେ। ଆମର ଏଇ ଫିଲ୍ମ ହେବା ଲାଗି ଆମର ଟୋଟାଲ ରୋଜଗାର ବଢ଼ିଛି ଆମର କୋରାପୁଟ ଜିଲ୍ଲାରେ।
ସାଉଥ ଇଣ୍ଡଷ୍ଟ୍ରିର ଚର୍ଚ୍ଚିତ ଅଭିନେତ୍ରୀ ଅନୁଷ୍କା ସେଠୀଙ୍କର ଯେଉଁ କୋରାପୁଟରେ ଚଳଚ୍ଚିତ୍ର ସୁଟିଂ ଚାଲିଥିଲା ଘାଟି, ସେଇ ଚଳଚ୍ଚିତ୍ର ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। ସବୁଠୁ ବଡ଼ କଥା, ଜୟପୁରର ସୌଭାଗ୍ୟ, ପୁରା ଏଇ ପରିବାର ସେଇ ଚଳଚ୍ଚିତ୍ରରେ ଅନୁଷ୍କାଙ୍କ ସହିତ ଅଭିନୟ କରିବାର ସୁଯୋଗ ପାଇଛନ୍ତି। କେଉଁଠି ଅଭିନୟ ଆଉ କେଉଁଠି ବ୍ୟବସାୟିକ ଲାଭ। ଏବଂ ଏଇଭଳି ଚଳଚ୍ଚିତ୍ର ଯଦି ଆଗକୁ ହେବ, ନିଶ୍ଚିତ ଭାବରେ କୋରାପୁଟ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ଟୁରିଜମ ସେକ୍ଟରରେ ଆଗକୁ ବଢ଼ିବ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।